ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 9 ତାରିଖ ବୁଧବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ସେପ୍ଟେମ୍ବର 21 ତାରିଖରୁ ପର୍ଯ୍ୟାୟକ୍ରମେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ଆସନ୍ତା 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏଥିପାଇଁ ଗତକାଲି କେନ୍ଦ୍ର ସରକାର ମାନକ ଆଚରଣ ବିଧି ଏସ୍ଓପି ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ଶ୍ରେଣୀରେ ସାମାଜିକ ଦୂରତ୍ୱ ପାଳନ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା ଆଦିକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ସବୁ ସ୍ଥାନରେ ସାମାଜିକ ଦୂରତ୍ୱ ପାଳନ କରାଯିବ। ସ୍କୁଲରେ କୌଣସି ପ୍ରକାର ସମାରୋହ, କ୍ରୀଡ଼ା ପ୍ରତିଯୋଗିତା ଆଦିକୁ ବାରଣ କରାଯିବ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବ। ଆହୁରି ମଧ୍ୟ ସ୍କୁଲର ଯେଉଁ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଏହି ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲକୁ ଆସିବା କେବଳ ଇଚ୍ଛାଧୀନ ହେବ। କରୋନା ସଂକ୍ରମଣ ଓ ଲକଡାଉନ ଯୋଗୁଁ ଗତ ମାର୍ଚ୍ଚ ମାସରୁ ସାରା ଦେଶରେ ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ଓଡ଼ିଶାରେ ସ୍କୁଲ କଲେଜଗୁଡ଼ିକୁ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ନମ୍ବର 2, ବର୍ଷକ ପାଇଁ ଆଡମିସନ ଏବଂ ରିଆଡମିସନ ଫି ମାଫ, ଶିକ୍ଷାନୁଷ୍ଠାନମାନଙ୍କୁ କଡ଼ା ନିର୍ଦ୍ଦେଶ। କରୋନା ମହାମାରୀ ପାଇଁ ଆଉ ମାଗିପାରିବେନି ଫିସ୍। ଏପରିକି ସ୍କୁଲ ଫି ଜମା କରିବା ପାଇଁ ଯଦି କୌଣସି ଶିକ୍ଷାନୁଷ୍ଠାନ ପକ୍ଷରୁ ଅଭିଭାବକମାନଙ୍କ ଉପରେ କୌଣସି ପ୍ରକାର ଚାପ ପକାଯାଏ, ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ମହାମାରୀ ଆକ୍ଟ ଅନୁସାରେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତାଲାବନ୍ଦ କଟକଣା ସମୟରେ ଫି ଆଳରେ ଅଭିଭାବକମାନଙ୍କୁ ହଇରାଣ କରୁଥିବା ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଏଭଳି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ପଞ୍ଜାବ ସରକାର। କରୋନା କାଳରେ ଅଭିଭାବକମାନଙ୍କ ଆର୍ଥିକ ସଙ୍କଟକୁ ନଜରରେ ରଖି ଖୋଦ୍ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କରୋନା ମହାମାରୀ ପାଇଁ ରାଜ୍ୟର କୌଣସି ବି ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଠାରୁ କୌଣସି ପ୍ରକାରର ଫିସ୍ ତଥା ଆଡମିସନ, ରିଆଡମିସନ ଏବଂ ଟ୍ୟୁସନ ବାବଦକୁ ଫିସ୍ ନ ନେବା ପାଇଁ କୁହାଯାଉଛି। ଏଥିସହିତ ଯଦି କୌଣସି ଅଭିଭାବକମାନଙ୍କ ଉପରେ କୌଣସି ପ୍ରକାର ଚାପ ପକାଯାଏ, ତେବେ ସମ୍ପୃକ୍ତ ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ନମ୍ବର 3, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ପରେ ଏନ୍ସିବି ଗତକାଲି ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି। ଲଗାତାର 3 ଦିନ ଧରି ଜେରା କରିବା ପରେ ଏନ୍ସିବି ରିୟାଙ୍କୁ ଗିରଫ କରିଛି। ଏନ୍ସିବି ରବିବାର ଦିନ ରିୟାଙ୍କୁ 6 ଘଣ୍ଟା ଏବଂ ସୋମବାର ଦିନ 8 ଘଣ୍ଟା ଜେରା କରିଥିଲା। ସୂଚନାଯୋଗ୍ୟ ଯେ ଏଜେନ୍ସିକୁ ମୋବାଇଲ ଚାଟ୍ ରେକର୍ଡ ଓ ଅନ୍ୟ ଇଲେକ୍ଟ୍ରୋନିକ୍ ଡାଟା ମିଳିଥିଲା, ଯେଉଁଥିରେ ପ୍ରତିବନ୍ଧକ ମାଦକ ଦ୍ରବ୍ୟ କିଣାକିଣିରେ ଏମାନଙ୍କ ହାତ ଥିବା ସାମ୍ନାକୁ ଆସିଥିଲା। ଗତ କିଛି ଦିନ ଧରି ଲଗାତାର ଯାଞ୍ଚ ପରେ ଏନ୍ସିବି ଏହି ତିନି ଜଣଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ମଧ୍ୟ ରିୟାଙ୍କୁ ପଚରାଉଚରା କରିଥିଲା। ରିୟା କିଛି ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ନିଜେ କେବେ କୌଣସି ମାଦକ ଦ୍ରବ୍ୟ ସେବନ କରିନାହାନ୍ତି, କିନ୍ତୁ ସୁଶାନ୍ତ ମାଦକ ଦ୍ରବ୍ୟ ସେବନ କରୁଥିବା ନେଇ ସେ ଜୋର ସ୍ୱୀକାର କରିଥିଲେ। ନମ୍ବର 4, ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବା ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶ ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ଗୁଜୁରାଟ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଲେଖିଥିବା ପତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବାସ କରୁଥିବା ଅନେକ ପ୍ରବାସୀ ଓଡ଼ିଆମାନେ ଗୁଜୁରାଟ ଏବଂ ଅନ୍ୟ ରାଜ୍ୟକୁ ରେଳ ସେବା ଚାଲୁ ରଖିବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ଜୀବନ ଜୀବିକା ପାଇଁ ସୁଯୋଗର ଅଭାବ ଥିବା ଏବଂ ପୁଣି କାର୍ଯ୍ୟକ୍ଷେତ୍ରରେ ଯୋଗଦେବା ପାଇଁ ଯିବାରେ ଅସୁବିଧା ହେଉଥିବା ସେମାନେ ଦର୍ଶାଇଛନ୍ତି। ଦେଶବ୍ୟାପୀ କୋଭିଡ-19 ତଥା ଲକଡାଉନ ସମୟରେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ରାଜ୍ୟରୁ ପ୍ରବାସୀମାନେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ରେଳ ମନ୍ତ୍ରଣାଳୟର ସହଯୋଗ ଓ ଉଦ୍ୟମ କାରଣରୁ ଦେଶର କୋଣ ଅନୁକୋଣରୁ ହଜାର ହଜାର ଶ୍ରମିକ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଘରକୁ ଫେରିପାରିଥିଲେ। ଏହି ଉଦ୍ୟମକୁ ସର୍ବତ୍ର ପ୍ରଶଂସା କରାଯାଇଥିଲା। ନମ୍ବର 5, ବିମାନ ଯାତ୍ରୀଙ୍କ ପାଇଁ ଖାଦ୍ୟ ନିୟମରେ ହେଲା ପରିବର୍ତ୍ତନ। କେନ୍ଦ୍ର ସରକାର ସମସ୍ତ ଏୟାରଲାଇନ୍ସରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଖାଦ୍ୟ ପରଷିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହାପରେ ସମସ୍ତ ଏୟାରଲାଇନ୍ସ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ହେଲେ ପୂର୍ବ ମେନ୍ୟୁରେ କିଛିଟା ପରିବର୍ତ୍ତନ କରାଯାଇଥିବା କୁହାଯାଉଛି। ଏବେ ଘରୋଇ ବିମାନରେ ଯାତ୍ରୀଙ୍କୁ ପ୍ରି ପ୍ୟାକ୍ଡ ସ୍ନାକ୍ସ, ମିଲ୍ ଏବଂ ବେଭରେଜ୍ ଦିଆଯିବ। ଇଣ୍ଡିଗୋ, ଏୟାର ଇଣ୍ଡିଆ, ସ୍ପାଇସଜେଟ୍ ସମସ୍ତେ ଖାଦ୍ୟ ମେନ୍ୟୁରେ ପରିବର୍ତ୍ତନ କରିଛନ୍ତି। ତେବେ ଆନ୍ତର୍ଜାତିକ ବିମାନରେ ଗରମ ଖାଦ୍ୟ ପରସାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନମ୍ବର 6, ବର୍ଷାଙ୍କ ରୁମ୍ରେ ଭିଡ଼ିଓ କରିଥିବା ଦୁଇ ଜଣ ଯୁବକଙ୍କୁ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ଅଭିନେତ୍ରୀ ବର୍ଷାଙ୍କ ପ୍ରକୋଷ୍ଠରେ ଗତକାଲି ଅନୁଭବଙ୍କ ସହଯୋଗୀ ଭିଡ଼ିଓ ରେକର୍ଡିଂ ମାମଲାରେ ଦୁଇ ଯୁବକଙ୍କୁ ପୁରୀଘାଟ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ହୋଇଛି। ଗତକାଲି ବର୍ଷାଙ୍କୁ ଖାଇବାକୁ ଦିଆଯିବା ସମୟରେ ଦୁଇ ଯୁବକ ବର୍ଷାଙ୍କ ଭିଡ଼ିଓ କରୁଥିବା ଅଭିଯୋଗ ହୋଇଥିଲା। ଏପରିକି ରୁମ୍ ଭିତରକୁ ଧସେଇ ପଶିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ବର୍ଷା 100 ନମ୍ବର କଲ୍ କରିବାକୁ ସୁରକ୍ଷା ଲୋଡ଼ିଥିଲେ। ଏନେଇ ପୁରୀଘାଟ ଥାନାରେ ତାଙ୍କ ଓକିଲଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ଅଭିଯୋଗ ପାଇବା ପରେ ମହିଳା ଥାନା ପୋଲିସ ଓ ପୁରୀଘାଟ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବର୍ଷାଙ୍କ ଓକିଲ କହିଛନ୍ତି ଯେ ବର୍ଷା ଶାଶୁଘରେ ଛାଡ଼ିବେ ନାହିଁ, ଶାଶୁଘରେ ରହି ମାମଲା ଲଢ଼ିବେ ବୋଲି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ କହିଛନ୍ତି। ସୂଚନାଯୋଗ୍ୟ, ଘରୋଇ ହିଂସା ଅଭିଯୋଗ ଆଣୁଥିବା ବର୍ଷା କେମିତି ଶାଶୁଘରେ ରହୁଛନ୍ତି ବୋଲି ଗତକାଲି ଗଣମାଧ୍ୟମରେ ସ୍ୱାମୀ ଅନୁଭବ ମହାନ୍ତି ପ୍ରଶ୍ନ ଉଠାଇଥିଲେ। ଯାହାର ଉତ୍ତରରେ ଆଜି ବର୍ଷାଙ୍କ ଓକିଲ କହିଛନ୍ତି, ଅନୁଭବଙ୍କ କଥାରେ ବର୍ଷା ଘର ଛାଡ଼ି ଯାଇପାରିବେ ନାହିଁ। ନମ୍ବର 7, ବର୍ଷା ଓ ବଜ୍ରପାତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାଜ୍ୟର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହୋଇପାରେ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଖୋର୍ଦ୍ଧା ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବା ସହ ପ୍ରବଳ ବର୍ଷା ହୋଇପାରେ। ଏନେଇ ସେହି ଜିଲ୍ଲାମାନଙ୍କୁ ସତର୍କ କରାଇ ଦିଆଯାଇଛି। ନମ୍ବର 8, ଚୀନକୁ ଆଉ ଏକ ଝଟକା। ଏହି ଚାଇନିଜ୍ କମ୍ପାନୀକୁ ଅଯୋଗ୍ୟ ଘୋଷଣା କଲା ଏନ୍ଏଚ୍ଏଆଇ। ଭାରତ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଯୋଗୁଁ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ, National Highway Authority of India, ଚୀନର ଏକ କମ୍ପାନୀକୁ ଅଯୋଗ୍ୟ ଘୋଷିତ କରିଛି। ପଶ୍ଚିମବଙ୍ଗରେ ଗଙ୍ଗା ନଦୀ ଉପରେ ଏକ ନିର୍ମାଣାଧୀନ ପୋଲ ଗାର୍ଡର ଭାଙ୍ଗିଯିବା ମାମଲାରେ କମ୍ପାନୀ ଦାୟୀ ଥିବା ଜଣାପଡ଼ିଥିଲା। ସେଥିପାଇଁ କମ୍ପାନୀ ଆଗାମୀ 3 ବର୍ଷ ଯାଏ ଏନ୍ଏଚ୍ଏଆଇର କୌଣସି ପରିଯୋଜନାରେ ଭାଗ ନେଇପାରିବ ନାହିଁ। ଏନ୍ଏଚ୍ଏଆଇର ପ୍ରାପ୍ତ ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଏନ୍ଏଚ୍ 34ରେ ଫରକାଠାରୁ ରାଣୀଗଞ୍ଜ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯାଉଛି। ଏହି ଭାଗରେ ଗଙ୍ଗା ନଦୀ ଉପରେ ଏକ ପୋଲ ତିଆରି କରାଯାଉଛି। ସେହି ପୋଲ ଉପରେ ଗାର୍ଡର ଲଞ୍ଚିଂ ସମୟରେ ଫେବୃଆରୀ 16 ତାରିଖରେ ଏକ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପୋଲ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ ହୋଇଥିଲା। ଯାଞ୍ଚ ପ୍ରକ୍ରିୟାରେ ଚୀନର ଏହି କମ୍ପାନୀ ଦାୟୀ ଥିବା ସାମ୍ନାକୁ ଆସିଥିବା କୁହାଯାଇଛି। ଏନ୍ଏଚ୍ଏଆଇ ଅନୁଯାୟୀ, ଏହି ପରିଯୋଜନାକୁ କାର୍ଯ୍ୟରୂପ ଦେଉଥିବା Chinese company Qingdao Construction Engineering Group Company Limited ଏବଂ ଘରୋଇ କମ୍ପାନୀ ଆର୍କେସିଇ ପ୍ରୋଜେକ୍ଟ ଲିମିଟେଡ୍ ଉପରେ ସଂଯୁକ୍ତ ରୂପେ ଭବିଷ୍ୟତରେ କୌଣସି ପରିଯୋଜନାରେ ସାମିଲ ନ ହେବାକୁ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 9, ଆସନ୍ତା ମାସରୁ ଭାରତରେ ରୁଷୀୟ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ ହେବ। ଆସନ୍ତା ସପ୍ତାହ ସୁଦ୍ଧା ଭାରତରେ ଅକ୍ସଫୋର୍ଡ ଟିକା ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଟିକାର ଯଥାକ୍ରମେ ତୃତୀୟ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହେବ। ଭାରତରେ ମଧ୍ୟ ରଷିଆ ଦ୍ୱାରା ପ୍ରସ୍ତୁତ କରୋନା ଟିକା ସ୍ପୁଟନିକ୍ର ମାନବ ପରୀକ୍ଷଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତରେ ପୂର୍ବରୁ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍, ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡ ଓ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଜାକୋଭି ଡିର ମାନବ ପରୀକ୍ଷଣ କରାଯାଉଛି। ଆସନ୍ତା ସପ୍ତାହରେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଥିବାବେଳେ କୋଭ୍ୟାକ୍ସିନ୍ ଓ ଜାଇକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ତେବେ ରୁଷିଆର ସ୍ପୁଟନିକ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଯୋଜନା କରାଯାଉଛି। ଆସନ୍ତା ମାସରୁ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ନୀତି ଆୟୋଗର ସଦସ୍ୟ ଭିକେ ପଲ୍ କହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମଙ୍ଗଳବାର ସୁଦ୍ଧା ଦେଶର ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 42,80,423ରେ ପହଞ୍ଚି ଯାଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 72,775ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 75,809ଟି ନୂଆ ମାମଲା ଓ 1133ଟି ମୃତ୍ୟୁ ହୋଇଛି। ନମ୍ବର 10, ଫୋର୍ବସ ଧନୀ ତାଲିକାରେ ଏକମ ସ୍ଥାନରେ ରହିଛନ୍ତି ଜେଫ୍ ବେଜୋସ୍, ଷଷ୍ଠ ସ୍ଥାନରେ ମୁକେଶ ଅମ୍ବାନୀ। ଫୋର୍ବସ ବିଶ୍ୱ ଧନୀ ତାଲିକାରେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ନିଜର ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 188.3 ବିଲିୟନ ଡଲାର ରହିଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବର୍ନାର୍ଡ ଆର୍ନଲ୍ଟ। ତାଙ୍କ ମୋଟ ସମ୍ପତ୍ତିର ପରିମାଣ ହେଉଛି 114.5 ବିଲିୟନ ଡଲାର ରହିଛି। ତୃତୀୟ ସ୍ଥାନରେ ଅଛନ୍ତି ମାଇକ୍ରୋସଫ୍ଟ ମୁଖ୍ୟ ବିଲ୍ ଗେଟ୍ସ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 114.3 ବିଲିୟନ।
ଡଲାର। ଚତୁର୍ଥରେ ଅଛନ୍ତି ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 101.7 ବିଲିୟନ ଡଲାର। ପଞ୍ଚମ ସ୍ଥାନରେ ରହିଛନ୍ତି ୱାରେନ୍ ବଫେଟ୍। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 81.6 ବିଲିୟନ ଡଲାର। ଏହି ତାଲିକାର ଷଷ୍ଠ ସ୍ଥାନରେ ରହିଛନ୍ତି ଭାରତର ମୁକେଶ ଅମ୍ବାନୀ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 81.1 ବିଲିୟନ ଡଲାରକୁ ବୃଦ୍ଧି। କେବଳ ଫୋର୍ବସ ତାଲିକା ନୁହେଁ, ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ମଧ୍ୟ ଜେଫ୍ ବେଜୋସ୍ ବିଶ୍ୱର ଏକ ନମ୍ବର ଧନୀ ମାନ୍ୟତା ବଜାୟ ରଖିଛନ୍ତି। ତାଙ୍କର ମୋଟ 194 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହି ତାଲିକାର ସପ୍ତମ ସ୍ଥାନରେ ରହିଛନ୍ତି ଭାରତର ମୁକେଶ ଅମ୍ବାନୀ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 79 ବିଲିୟନ ଡଲାରକୁ ହ୍ରାସ ପାଇଛି। ନମ୍ବର 11, ଭାଇର ସ୍କୁଲ ଫି ଛାଡ଼ ପାଇଁ ଅନୁରୋଧ କରିବାକୁ ଯାଇଥିବା ଭଉଣୀକୁ ଦୁଷ୍କର୍ମ କଲେ ସ୍କୁଲ ମାଲିକ। ଗ୍ରେଟର ନୋଇଡାରେ ଇକୋଟେକ୍ 3 ଥାନାସ୍ଥିତ ଏକ ସ୍କୁଲର ମାଲିକ ଟଙ୍କା ପୈଠ ନ କରିବାରୁ ଜଣେ ଛାତ୍ରଙ୍କ ଭଉଣୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ନୀରଜ ଭାଟି ନାମକ ବ୍ୟକ୍ତିର ନିଜର ସ୍କୁଲ ଏକ ରହିଛି। ପୀଡ଼ିତାଙ୍କ ଭାଇ ସେହି ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଲକଡାଉନ ପାଇଁ ଛାତ୍ରଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। କିନ୍ତୁ ସ୍କୁଲ ମାଲିକ ସେ କଥା ଶୁଣିବାକୁ ନାରାଜ। ବାରମ୍ବାର ଟଙ୍କା ଦେବାକୁ ଛାତ୍ରଙ୍କ ଉପରେ ଚାପ ପକାଉଥିବା ନୀରଜ ମାଲିକ ଛାତ୍ର ଜଣକ ଏନେଇ ଘରେ କହିବା ପରେ ତାଙ୍କ 20 ବର୍ଷୀୟା ଭଉଣୀ ସ୍କୁଲ ମାଲିକଙ୍କୁ ଫି ଛାଡ଼ କରିବାକୁ ଅନୁରୋଧ କରିବାକୁ ସ୍ଥିର କରିଥିଲେ। ସ୍କୁଲ ଫି ଦେଇପାରିବେନି ବୋଲି କହିବାରୁ ସ୍କୁଲ ଯାଇଥିବା ବେଳେ ଯୁବତୀଙ୍କୁ ଏକୁଟିଆ ପାଇ ସ୍କୁଲ ମାଲିକ ନୀରଜ ଭାଟି ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଯୁବତୀ ଅଭିଯୋଗ କରିଥିବା ପୋଲିସ କହିଛି। ପୀଡ଼ିତାଙ୍କ ଅଭିଯୋଗ ପରେ ସ୍କୁଲ ମାଲିକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ନମ୍ବର 12, ପ୍ରସିଦ୍ଧ ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡୀଙ୍କ ପରଲୋକ। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଡ଼ ଝଟକା। ପ୍ରସିଦ୍ଧ ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡୀଙ୍କ ପରଲୋକ ଘଟିଛି। ମଙ୍ଗଳବାର ଆନ୍ଧ୍ରପ୍ରଦେଶର ଗୁଣ୍ଟୁରଠାରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ରେଡ୍ଡୀଙ୍କୁ 74 ବର୍ଷ ହୋଇଥିଲା। ଜୟପ୍ରକାଶ ରେଡ୍ଡୀ ତେଲୁଗୁ ସିନେମାର ଜଣେ ହାସ୍ୟ ଅଭିନେତା ଏବଂ ଖଳନାୟକ ଭାବରେ ଜଣାଶୁଣା। ତାଙ୍କ ବିୟୋଗ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଅପୂରଣୀୟ କ୍ଷତି ହୋଇଛି। ଏହି ଖବର କୋଟି କୋଟି ସିନେପ୍ରେମୀଙ୍କୁ ମଧ୍ୟ ଗଭୀର ମର୍ମାହତ କରିଛି। ନମ୍ବର 13, 30 ଲକ୍ଷରେ ବିଗ୍ ବି ବିକୁଛନ୍ତି କୋଟିଏରୁ ଅଧିକ ମୂଲ୍ୟର ଏହି କାର୍। କାର୍ ବିକିବେ ବିଗ୍ ବି ଅମିତାଭ। ନିଜର ପର୍ସେ କେମ୍ୟାନ୍ ଏସ୍ କାର୍କୁ ବିକ୍ରି କରିବାକୁ ଅମିତାଭ ନିଷ୍ପତ୍ତି ନେଇଛନ୍ତି। କାର୍ଟିର ମୂଲ୍ୟ 1.20 କୋଟି ଟଙ୍କା ହୋଇଥିଲେ ହେଁ ସେ ଏହାକୁ 30 ଲକ୍ଷ ଟଙ୍କାରେ ବିକିବେ ବୋଲି ଶୁଣିବାକୁ ମିଳୁଛି। 2006ରୁ ଗାଡ଼ିଟି ଅମିତାଭଙ୍କ ପାଖରେ ରହିଥିଲା। ତେବେ ଏହି 14 ବର୍ଷ ପୁରୁଣା ଗାଡ଼ିକୁ ବିକିବାକୁ ସେ ଚାହୁଁଛନ୍ତି। ଗାଡ଼ିଟି ମୋଟ 3700 କିଲୋମିଟର ଚାଲିଛି। ଗାଡ଼ିର ନମ୍ବର ଭିଆଇପି 11 ରହିଛି। ତେବେ ଆଗକୁ କିଏ ଏହି ଗାଡ଼ିକୁ କିଣୁଛି, ତାହା ଦେଖିବାକୁ ବାକି ରହିଲା। ନମ୍ବର 14, ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହେଲେ Chris Lynn. Indian premier league ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲିନ୍ ମଙ୍ଗଳବାର ଦିନ ନିଜ ଫ୍ରାଞ୍ଚାଇଜିଂ ଦଳ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହେବା ପାଇଁ ଆବୁଧାବିରେ ପହଞ୍ଚିଛନ୍ତି। ଭାରତରେ କୋଭିଡ-19 ସଂକ୍ରମଣ କାରଣରୁ ବିଶ୍ୱର ସବୁଠାରୁ ଧନଶାଳୀ ଟି20 ଲିଗ୍ର ଆୟୋଜନ ୟୁଏଇରେ ହେଉଛି। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ସେପ୍ଟେମ୍ବର 19 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ନଭେମ୍ବର 10ରେ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସର ଦଳୀୟ ସୂତ୍ର ଅନୁଯାୟୀ, କିୱି ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଓ ଅନୁଭବୀ ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିତ ମାଲିଙ୍ଗାଙ୍କ ସ୍ଥାନରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜେମ୍ସ ପାଟିନସନ୍ ଗତ ସପ୍ତାହରେ ଦଳରେ ସାମିଲ ହୋଇଛନ୍ତି। ନମ୍ବର 15, ଏୟାରଟେଲ୍ ଅଫର, 499 ଟଙ୍କାରେ ଅନଲିମିଟେଡ୍ ଇଣ୍ଟରନେଟ୍ ଏବଂ କଲିଂର ସୁବିଧା। ଟେଲିକମ୍ କମ୍ପାନୀଗୁଡ଼ିକ ଏବେ ନିଜ ଗ୍ରାହକମାନଙ୍କୁ ଗୋଟିଏ ପରେ ଗୋଟିଏ ଅଫର ଦେବାରେ ବ୍ୟସ୍ତ। ଜିଓ ପରେ ଏବେ ଏୟାରଟେଲ୍ ମଧ୍ୟ ନିଜ ବ୍ରଡବ୍ୟାଣ୍ଡ ଗ୍ରାହକମାନଙ୍କ ପାଇଁ ଧମାକାଦାର ଅଫର ଆଣିଛି, ଯେଉଁଥିରେ ଗ୍ରାହକମାନେ ମାତ୍ର 499 ଟଙ୍କା ଦେଇ ଅନଲିମିଟେଡ୍ ଇଣ୍ଟରନେଟ୍ ଓ କଲିଂର ସୁବିଧା ସହ ଅନେକ କିଛି ସୁବିଧା ମିଳିପାରିବ। 499 ଟଙ୍କାର ପ୍ଲାନରେ ଗ୍ରାହକମାନଙ୍କୁ 40 ଏମ୍ବିପିଏସ୍ ସ୍ପିଡ୍ରେ ଅନଲିମିଟେଡ୍ ଇଣ୍ଟରନେଟ୍ ଯୋଗାଇ ଦିଆଯିବ। ଏଥିସହ ଗ୍ରାହକମାନଙ୍କୁ ଅନଲିମିଟେଡ୍ କଲ୍ର ମଧ୍ୟ ସୁବିଧା ମିଳିବ। ଏଥିସହ ଅନେକ ଅନଲାଇନ୍ ଓଟିଟି ପ୍ଲାଟଫର୍ମର ମାଗଣା ସବସ୍କ୍ରିପସନ୍ ମଧ୍ୟ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି କମ୍ପାନୀ ପକ୍ଷରୁ 799, 999, 1499 ଓ 3999 ଟଙ୍କାର ପ୍ଲାନ୍ ମଧ୍ୟ ଘୋଷଣା କରାଯାଇଛି। 799 ଟଙ୍କାର ପ୍ଲାନରେ ଗ୍ରାହକମାନଙ୍କୁ 100 ଏମ୍ବିପିଏସ୍, 999 ଟଙ୍କାରେ 200 ଏମ୍ବିପିଏସ୍ ଏବଂ 1499 ଟଙ୍କାରେ 300 ଏମ୍ବିପିଏସ୍ ଓ 3999 ଟଙ୍କାରେ ଗ୍ରାହକମାନଙ୍କୁ 1 ଜିବିପିଏସ୍ର ସ୍ପିଡ୍ର ଅନଲିମିଟେଡ୍ ଇଣ୍ଟରନେଟ୍ ମିଳିବ। ଏହା ବାଦ ଏହି ସମସ୍ତ ପ୍ଲାନ୍ରେ ଅନଲିମିଟେଡ୍ କଲ୍ ସହ ହଟଷ୍ଟାର, ଜି5, ଆମାଜନ୍ ପ୍ରାଇମ୍ ଭଳି ଓଟିଟି ପ୍ଲାଟଫର୍ମର ମାଗଣା ସବସ୍କ୍ରିପସନ୍ ମଧ୍ୟ ମିଳିପାରିବ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।